ହାଇ ଫ୍ରେଣ୍ଡ, ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବା। ବଲାଙ୍ଗୀର ସହରରୁ 15 କିଲୋମିଟର ଦୂରରେ ଗୋଟେ ପ୍ରକଳ୍ପ ନୂଆ ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ଯେହେତୁ ବହୁତ ପାଣିର ଅଭାବ ରହେ ଏଠି ବଲାଙ୍ଗୀର ସହର ପାଖାପାଖି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ପାଣି ପାଇଁ। ସେଥିଲାଗି ଗଭର୍ଣ୍ଣମେଣ୍ଟ ପାହାଡ଼ର ପାଣିମାନଙ୍କୁ ଷ୍ଟକ୍ କରିକି ଗୋଟେ ଡ୍ୟାମ୍ ବନାଉଛି, ଯେଉଁଟାକି ତା ନାଁ ହେଉଛି ସୁକତେଲ ପ୍ରକଳ୍ପ, ସୁକତେଲ ଡ଼୍ୟାମ୍। ଚାଲନ୍ତୁ ଯିବା, ଆମେ ବୁଲିବା, ଏନ୍ଜୟ କରିବା ସେ କେମିତି କ'ଣ ଡ୍ୟାମ୍ ବନା ହେଉଛି। କେତେ ଲୋକ ବି ଆସୁଛନ୍ତି, ନୂଆ କରି ବନା ହେଉଛି ଯେହେତୁ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଅବିକା ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ମନେକରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଯିବା, ଦେଖିବା ଡ୍ୟାମ୍। ଏଇଠୁ ଏ ବଜାରରୁ ସିଧା ଗଲେ ପାଟଣାଗଡ଼, ଏଇଠୁ ଆପଣ ରାଇଟ୍କି ଯିବେ। ରାଇଟ୍କି ଗଲେ ଏଇଠୁ 8 କିଲୋମିଟର ହେଉଛି ସେ ଡ୍ୟାମ୍। ଏବେ ଯେଉଁ ଗାଁ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏ ଗାଁ ଗୁଡ଼ାକ ଆକ୍ଚୁଆଲି ଡ୍ୟାମ୍ ପାଇଁ ସବୁ ଉଠିବ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ କେଉଁ ଭଳିଆ ରାସ୍ତା ଜଙ୍ଗଲ ଭିତରେ ହେଉଛି, ଦୁଇଟା ପାହାଡ଼କୁ କଟା ହେଇକି ଯେହେତୁ ବନା ହେଉଛି, କେଉଁ ଭଳିଆ ଜଙ୍ଗଲ ରାସ୍ତା। ରାସ୍ତା ବର୍ଷା ପାଇଁ ପୁରା ଖରାପ। ତାପରେ ଯେଉଁ ଡ୍ୟାମ୍ ପାଇଁ ଯେଉଁ କାମ ହେଉଛି, ବଡ଼ ବଡ଼ ଗାଡ଼ି ଯାଉଛି, ସିଏ ଆହୁରି ଖରାପ କରିଦେଉଛି ଗାଡ଼ି। ଦେଖନ୍ତୁ କେଉଁ ଭଳିଆ ଟ୍ରକ୍ ଯାଉଛି ସେଠି ଡ୍ୟାମ୍ ପାଇଁ। ସବୁ ପଥର ସାଇଡ଼୍ରେ ଦିଆହେଉଛି ନକା ପାଇଁ। ଦେଖ, ଡ୍ୟାମ୍ ଦେଖାଗଲା, ପୁରା ନ୍ୟାଚୁରାଲ୍ ଲାଗିଲା, ମାନେ ହୀରାକୁଦ ଡ୍ୟାମ୍ ପାଖକୁ ଏମିତି ଗଲା ଭଳିଆ, ସେଇଭଳିଆ ବନା ହେଉଛି। କେତେ ହାଇଟ୍ର ବନ୍ଧ କରାହେଇଛି ଦେଖନ୍ତୁ। ଏପଟରେ ଗୋଟେ ପାହାଡ଼ ଆଉ ସେପଟରେ ଗୋଟେ ପାହାଡ଼, ଦୁଇ ପଟ ପାହାଡ଼କୁ ଆଟାଚ୍ କରିକି ଡ୍ୟାମ୍ଟା ତିଆରି ହେଉଛି। ଇଏ ଆହୁରି ହାଇଟ୍ ହେବ। ଆମେ ସେଠି ଗଲା ପରେ ଜାଣିଲେ ଯେ ଆହୁରି ହାଇଟ୍ ହେବ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ହାଇଟ୍ରେ ହେବ। ପୁରା ସେ ବନ୍ଧ ଯେଉଁ ହେଉଛି, ପାଣି ଯେଉଁ ବାଟେ ଯିବ ତା ଉପରୁ ତା ଲେବୁଲ୍ର ହେବ, ତାମାନେ ଆହୁରି ବହୁତ ହାଇଟ୍ ହେବ। ଆଉ ଏଇସବୁ ଏଇ ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି ଆପଣ, ଯେଉଁ ବାଲି ଫାଲି ରହେ ସେପଟେ କନଷ୍ଟ୍ରକ୍ସନ୍ କାମ ପାଇଁ। ଡ୍ୟାମ୍ ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି, ବଜାର ଫଜାର ବି ପଡ଼ିଗଲାଣି। ବହୁତ ଲୋକ ଆସୁଛନ୍ତି ଡ୍ୟାମ୍ ଦେଖିବା ପାଇଁ। ଯେହେତୁ ନୂଆ ତିଆରି ହେଉଛି, ବଲାଙ୍ଗୀରରେ ନୂଆ ତିଆରି ହେଉଛି, ସେଥିଲାଗି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ତ ଏଇଟା ଦେଖାଗଲାଣି ଡ୍ୟାମ୍। ସେପଟେ ଗୋଟେ ପାହାଡ଼ ଦେଖିଲେ, ଏପଟେ ଗୋଟେ ପାହାଡ଼, ଦୁଇଟା ପାହାଡ଼କୁ ଲାଗିକି ଡ୍ୟାମ୍ ବନା ହେଇଛି। ଦୁଇଟା ପାହାଡ଼ ନହେଲେ ପାଣି ଅଧିକା ରହିଲେ ତାକୁ ସପୋର୍ଟ, ଦୁଇଟା ସପୋର୍ଟ। ଆଉ ଆମେ ଏବେ ଯିବା, ଚାଲନ୍ତୁ ଡ୍ୟାମ୍ ପାଖକୁ। ରାସ୍ତା ଦେଖନ୍ତୁ କେଉଁ ଭଳିଆ ଖରାପ, ପୁରା ରାସ୍ତା ଖରାପ। ଏଇଟା ହେଉଛି ଡ୍ୟାମ୍। ଏଇଟା ଡ୍ୟାମ୍ ଯେହେତୁ ସେପଟରେ ୟାର ବ୍ୟାକ୍ ସାଇଡ଼୍ରେ ବହୁତ ଲୋକ ଅଛନ୍ତି, ଗାଁ ଉଠି ନାହିଁ ଟୋଟାଲି, ସେଥିପାଇଁ ପାଣି ଷ୍ଟକ୍ ରଖାହେଉନି। ପାଣି ଦୁଇଟା ଗେଟ୍ ଖୋଲି ଦେଇଛି, ତଳ ସୁଇଚ୍ ଗେଟ୍ ଦୁଇଟା ଖୋଲିଛି, ସେଇ ଗେଟ୍ ବାଟେ ପାଣି ନିଷ୍କାସନ ହେଉଛି। କାରଣ ସେପଟେ ଯେଉଁ ପାଣି ଷ୍ଟକ୍ ରହୁଛି, ସେପଟେ ବି ଗାଁ ଅଛି, କିଛି ତାଙ୍କର ପ୍ରୋବ୍ଲେମ୍ ସକାଶେ କିଛି ପଇସା ପତ୍ର ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ଇଏ ହେଲା, ଗାଁ ବି ଉଠୁନାହିଁ। ପ୍ରତ୍ୟେକ ଦିନ କଲେକ୍ଟର ଆସିକି ବି ରହୁଛନ୍ତି ସେଠି। ସେ ଗାଁ ଇଏ କରିବା ପାଇଁ ଗାଁରେ ବି ପାଣି ବି ଅଲରେଡ଼ି ପଶିଗଲାଣି। ଦୁଇଟା ଗେଟ୍ ବାଟେ ପାଣି କଢ଼ା ହେଉଛି, ନ କାଢ଼ିଲେ ଟୋଟାଲି ଆହୁରି ଗାଁ ଭିତରେ ପଶିଯିବ। ବହୁତ ଲୋକ ବି ଅଛନ୍ତି ନା ସେଠି। ଏବେ ଆମେ ପଳେଇ ଆସିଛୁ ବନ୍ଧ ଉପରକୁ, ଯେଉଁଟା ସେଇଟା ଦେଖନ୍ତୁ ତଳ, ସେଇପଟେ ଆମେ ଯାଇଥିଲୁ ଡ୍ୟାମ୍ ପାଖକୁ।
ଏବେ ବନ୍ଧ ଉପରେ ଅଛୁ। ବନ୍ଧ ଉପରେ ଏଇପଟେ ପାଣି ଯିବା ପାଇଁ ଡ୍ୟାମ୍ଟା, ଏଇଟା ଡ୍ୟାମ୍, ଏଇଟା ପୁରା ବନ୍ଧଟା, ଏଇଟା ବନ୍ଧ କରାହେଇଛି। ତା ସେପଟରେ ପାଣି ଅଛି। ଏଇଟା ପୁରା ବନ୍ଧ, ବନ୍ଧ ଉପରେ ଆମେ ଅଛୁ। ଦୁଇଟା ପାହାଡ଼କୁ ନେଇକି ବନ୍ଧ କରାହେଇଛି। ଦେଖ, ଏଇଟା ପୁରା ବନ୍ଧ ଉପରେ। ଚାଲନ୍ତୁ ଦେଖିବା ପାଣି, କେତେ ପାଣି। ଏଇଟା ଦେଖ, ଡ୍ୟାମ୍ ପାଣି, ପାଣି ସବୁ ଏଇଠି ରହିବ। ବହୁତ ବଡ଼ ଏରିଆ ରହିଲାଣି ଡ୍ୟାମ୍ର ପାଣି। ପ୍ରଥମ ବନ୍ୟା ଜଳ, ବର୍ଷା ପାଣି ଏବେ ଅଛି। ନୂଆ ହେଇଛି ନା, ସେଥିଲାଗି ପାଣି ଏତେ ନାହିଁ। ଏଇଟା ଟୋଟାଲି ପାଣି ହେଇଯିବ। ଯେମିତି ଆମର ହୀରାକୁଦ ଅଛି, ସେଇଭଳିଆ। ହୀରାକୁଦରୁ ଛୋଟ ବନ୍ଧ, ତଥାପି ବହୁତ ବଡ଼। ଏଇଟା ପୁରା ପାଣି, ପ୍ରଥମ ବନ୍ୟା ଜଳ। ବନ୍ୟା ଜଳ ନୁହଁ, ସେଇ ପାହାଡ଼ରୁ ଯେଉଁ ପାଣି ଖସିଛି, ସେଇ ପାଣି ଗୁଡ଼ା ଅଛି। ଏଇଟା ଏଇ ଡ୍ୟାମ୍ ଲାଗି କେତେ ଲୋକଙ୍କୁ ଘର, ନିଜର ବାସସ୍ଥଳୀରୁ ଗଭର୍ଣ୍ଣମେଣ୍ଟ କାଢ଼ି ଦେଉଛି। ବହୁତ ଲୋକଙ୍କୁ କାଢ଼ିକି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଯାଉଛି। କାହିଁକି ନା ଏଇଟା ଏବେ ଛୋଟ ଲାଗୁଛି, ଆଉ କିଛି ଦିନ, କିଛି ବର୍ଷ ପରେ ଦେଖିବେ ଏଇଟା ବି ଗୋଟେ ବଡ଼ ହେଇଯିବ। ଗୋଟେ ବନ୍ୟା ଜଳ ପାଇଁ ଏଇଟା ଗୋଟେ ବନ୍ୟା ଜଳକୁ ଅଟକେଇବା ଲାଗି ଏଇଟା କରାଯାଇଛି। ଯେହେତୁ ବଲାଙ୍ଗୀର ସହରରେ ପାଣିର ବହୁତ ଅଭାବ ରହୁଛି, ଏଇ ଡ୍ୟାମ୍ ଜରିଆରେ ଚାଷ ଜମି, ପାଖାପାଖି ଚାଷ ଜମିମାନଙ୍କ ପାଖକୁ ଜମିକି ପାଣି ଯିବ, ସେଥିଲାଗି ଏ ଡ୍ୟାମ୍ର କନସେପ୍ଟ ବନାହେଇଛି। ଆଉ ବହୁତ ଲୋକ ବି ନିଜ ନିଜ ବାସଗୃହ ହରେଇକି ଯାଉଛନ୍ତି ଅନ୍ୟ ଜାଗା, କାରଣ ଡ୍ୟାମ୍ ହେବ ମାନେ ପାଣି ତ ରହିବ। ପାଣି ରହିଲେ ମାନେ ଗାଁ ଗଣ୍ଡାରେ ପଶିବ ପାଣି। ସେଥିଲାଗି ପାଖାପାଖି ଘର ଯେତିକ ରହୁଛନ୍ତି, ଯେତିକ ଗାଁ ରହୁଛି, ସେମାନଙ୍କୁ ସମସ୍ତଙ୍କୁ କଢ଼ାଯାଉଛି। ରାତି ବି ହେଲାଣି, ଯିବା, ପଳେଇବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ଜାଗା ବୁଲିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।